ସାନମା, ମୁଁ କ୍ଷୀରି ନେଇ ଆସିଛି, ନିଅ।
ଗୋବିନ୍ଦା, ନେ କ୍ଷୀରିଟା ଖାଇଦେ।
କିନ୍ତୁ କାହିଁକି ମା?
ଆରେ ଏଇଟା ତ ପ୍ରମୋସନ ହବା ଖୁସିରେ।
Thank you ମା। ମୋତେ ବି ଘର ଲୋକଙ୍କ ପାଇଁ ମିଠା ଆଣିବାର ଥିଲା, ଭୁଲିଗଲି। ମୁଁ କାଲି ଅଫିସରୁ ଫେରିଲା ବେଳେ ସମସ୍ତଙ୍କ ପାଇଁ ମିଠା ନେଇ ଆସିବି।
ଶୁଣୁ, କାଲି ତତେ ଆଉ ଗୋଟେ କାମ କରିବାକୁ ବି ଅଛି।
ଆଉ କିଛି କାମ? କ'ଣ?
ତୁ କାଲି ଆନିକୁ ନେଇକି ଗୋଟେ ଭଲ ଡକ୍ଟର ପାଖରେ ଚେକଅପ୍ କରେଇବୁ। କିଏ ଜାଣି, ହୁଏତ ଆମକୁ ଗୋଟେ ଭଲ ଖୁସି ଖବର ମିଳିପାରେ।
ମା, ତମେ ବ୍ୟସ୍ତ ହୁଅନି, ମୁଁ କାଲି ଆନିଙ୍କୁ ଯେମିତି ହେଲେ ବି ଗୋଟେ ଡକ୍ଟର ପାଖକୁ ଚେକଅପ୍ ପାଇଁ ନେଇକି ଯିବି।
ହଉ।
ଖୁସି?
ମୀରା, ତମେ ମୋ କଥାକୁ ବିଶ୍ୱାସ କର, ସତରେ ମୋ ପେଟ ଖରାପ ଥିଲା। ଆଉ ବୈଦ୍ୟରାଜଙ୍କର ମେଡ଼ିସିନ ଖାଇଲା ପରେ ମୁଁ ଏକଦମ ଠିକ୍ ଅଛି, ମୋ ମୁଣ୍ଡ ବି ଆଉ ବୁଲଉନି।
ନାଇଁ, ଆନି ଯେତେ କହିଲେ ବି ମୋତେ କାହିଁ ତାଙ୍କ କଥାରେ ଜମା ବି ବିଶ୍ୱାସ ହେଉନି। ସେ ଯାହା ବି ହଉ, ତାଙ୍କର କ'ଣ ହେଇଛି ମୋତେ ଯେମିତି ହେଲେ ସେ କଥା ଜାଣିବାକୁ ପଡ଼ିବ।
ଆରେ ଲକ୍ଷ୍ମୀ, ଆସିଲ କି? ବସ ବସ ବସ। ଦେଖିଲ, ଏଇଟା ସଲ୍ଭ କରିପାରିବ?
ବାପା।
ଆରେ ମା, କ'ଣ ହେଇଛି? ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ମା, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଭାବିଲି ଯେ ଟିକେ ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କରି ଆସିବି।
ସତରେ ମା ଆନି, ତୋ ଭଳିଆ ବୋହୂଟେ ପାଇକି ମୋ ଜୀବନଟା ପୁରା ଧନ୍ୟ ହେଇଗଲା। ଆଉ ଶୁଣୁ ମା, ମନ୍ଦିର ଯାଉଛୁ ତ ଯା, କିନ୍ତୁ ଗୋଟେ କଥା, ମୋ ପାଇଁ ଭୋଗ ନିହାତି ନେଇକି ଆସିଥିବୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଆନି ତ ଆଗରୁ ଏତେ ମନ୍ଦିର ଯାଉନଥିଲା, ଏଣିକି ସବୁଦିନ ସକାଳୁ କ'ଣ ମନ୍ଦିର ଯାଉଛି?
ଆରେ ଲକ୍ଷ୍ମୀ, ତମେ ଏଇ କଥା ପାଇଁ ଏତେ ଚିନ୍ତା କାହିଁକି କରୁଛ? ଓଲଟା ତମେ ଖୁସି ହେବା କଥା। ତମ ବୋହୂ ଗୋଟେ NRI, ତାପରେ ବି ଓଡ଼ିଶାର ରୀତିନୀତି ପରମ୍ପରା ସବୁ ଭୁଲିନି। ଆଉ ମୋତେ ବହୁତ ଖୁସି ଲାଗୁଛି, ଓଡ଼ିଶାର ନବବର୍ଷ ମାନେ ପଣା ସଂକ୍ରାନ୍ତି, ୟାକୁ ବି ସେ ଭୁଲିନି।